ପ୍ରେଜେଣ୍ଟସ୍ ଆଜିର ଖବର।
20 ମାସ ପରେ ଦେଶରେ ସ୍ୱାଭାବିକ ହେବ ରେଳ ସେବା। 2021ର ନିର୍ଦ୍ଧାରିତ ସମୟ ଅନୁସାରେ ଚଳାଚଳ କରିବ ସବୁ ଟ୍ରେନ୍। ଦ୍ୱିତୀୟ ଶ୍ରେଣୀରେ ଯାତ୍ରା ପାଇଁ ପୂର୍ବଭଳି ରିଜର୍ଭ ଟିକେଟ୍। ପୂର୍ବରୁ ବୁକିଂ ହୋଇଥିଲେ ପରିବର୍ତ୍ତନ ହେବ ନାହିଁ। ଗଡ଼ିଲା ଗାଡ଼ି, ଦୋକାନ ବଜାର ଏବଂ ଅଫିସ ଖୋଲା। କଂଗ୍ରେସର ରାଜ୍ୟବ୍ୟାପୀ 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ହରତାଳ। ଦଳ କହିଲା, କୋର୍ଟକୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁଯାୟୀ ହୋଇନି ଜୋର ଜବରଦସ୍ତି। ଏପଟେ କଂଗ୍ରେସ ହରତାଳକୁ ଜୋକ୍ କହିଲା ବିଜେଡି। ବ୍ରିଟେନ ପରେ ଭାରତରେ ଖୁବ୍ ଶୀଘ୍ର ମିଳିପାରେ କୋଭିଡ ବଟିକା। ମୋଲନୁପିରାଭିରକୁ ଜରୁରୀ ଅନୁମତି ନେଇ ତଥ୍ୟ ଅନୁଧ୍ୟାନ କରୁଛି ଡିସିଜିଆଇର ସବଜେକ୍ଟ ଏକ୍ସପର୍ଟ କମିଟି। ଫାଇଜର ମଧ୍ୟ ପ୍ରସ୍ତୁତ କରିଛି ମ୍ୟାକ୍ସଲୋଭିଡ କୋଭିଡ ପିଲ୍। ଲଘୁଚାପ ବର୍ଷାରେ ଉବୁଟୁବୁ ଚେନ୍ନାଇ, ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। କାଲି ଆଣ୍ଡାମାନ ସାଗରରେ ଲୋ ପ୍ରେସର ସମ୍ଭାବନା, 15ରେ ବଙ୍ଗୋପସାଗରରେ ଡିପ୍ରେସନ। ଗତିପଥ ଉପରେ ନଜର। ଆଜି ପୁରୀରେ ପ୍ରବଳ ବର୍ଷା। ଏବଂ ମାଓ ଦମ୍ପତି ଗିରଫ। ଟପ୍ ମାଓବାଦୀ ନେତା ପ୍ରଶାନ୍ତ ବୋଷ ଓରଫ କିଶନ ଦା ଏବଂ ପତ୍ନୀ ଶିଲା ମାରାଣ୍ଡିକୁ ଗିରଫ କଲା ଝାଡ଼ଖଣ୍ଡ ପୋଲିସ। ସିପିଆଇ ମାଓବାଦୀର ସେକେଣ୍ଡ ଇନ୍ କମାଣ୍ଡ କିଶନ।